ନିଟ୍ ପରୀକ୍ଷାରେ ପାସ୍ ପରେ ଡାକ୍ତରୀ ଡିଗ୍ରୀ କରି ବି ସରକାରୀ ନିଯୁକ୍ତି ଅପେକ୍ଷାରେ ହଜାର ହଜାର ଆୟୁଷ ଛାତ୍ରଛାତ୍ରୀ। ତେଣୁ ତୁରନ୍ତ ପଦବୀ ସୃଷ୍ଟି କରିବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ନିଖିଳ ଓଡ଼ିଶା ଆୟୁଷ ଛାତ୍ରସଙ୍ଘ। 500 ହୋମିଓପ୍ୟାଥିକ ମେଡିକାଲ ଅଫିସର ଏବଂ 500 ଆୟୁର୍ବେଦିକ ମେଡିକାଲ ଅଫିସର ନିଯୁକ୍ତି ପାଇଁ ସେମାନେ ଦାବି କରିଛନ୍ତି।
ସରକାର ଆମର 5ଟି HMO post ଆଉ 5ଟି AMO post ନୂଆ କ୍ରିଏଟ୍ କରନ୍ତୁ। ତ ଆମେ 15ରୁ 16 ଦିନ ଆମେ।
ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସମୀରଞ୍ଜନ, 21 ବର୍ଷ ହୋଇଗଲା ଆୟୁଷ ଡାକ୍ତରଙ୍କର ନିଯୁକ୍ତି ହୋଇନାହିଁ ସରକାରୀ ସ୍ତରରେ, ଯେଉଁଥିପାଇଁ କ୍ଷୁବ୍ଧ ହୋଇଛନ୍ତି ଛାତ୍ରଛାତ୍ରୀମାନେ। ନିଟ୍ ପରୀକ୍ଷା ଦେବା ପରେ, ପାସ୍ କରିବା ପରେ ମଧ୍ୟ ସେମାନେ ଘରେ ବସିଛନ୍ତି, ଚାକିରି ପାଉନାହାନ୍ତି, ଯାହାକୁ ନେଇ ଲୋୟର ପିଏମଜିରେ ଆଜି ଏଭଳି ଭାବରେ ଚିତ୍ର ଦେଖିବାକୁ ମିଳିଛି। କ'ଣ ସୂଚନା ଦେବେ?
ଦେଖନ୍ତୁ, ଇଏ ହେଉଛି ଚିତ୍ର। ବର୍ତ୍ତମାନ ଲୋୟର ପିଏମଜିରେ 3 ଦିନ ହେଲା ଯୋଉ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ବସିଥିଲେ, 3 ଦିନ ହେଲା ଧାରଣାରେ ବସିଥିଲେ। ବର୍ତ୍ତମାନ ପ୍ରଥମ ବ୍ୟାରିକେଡ ପାର କରିକି ବିଧାନସଭା ଆଡ଼କୁ ସେମାନେ ଆସୁଛନ୍ତି ଏବଂ ଦ୍ୱିତୀୟ ବ୍ୟାରିକେଡ ପାଖରେ ତାଙ୍କୁ ପୋଲିସ ବର୍ତ୍ତମାନ ଅଟକାଉଛି। ଏବଂ ଯାହା ତାଙ୍କର ଦାବି ରହିଛି ଯେ 21 ବର୍ଷ ହେଲା ଡାକ୍ତର ପଦବୀ ବାହାରିନି, ନିଟ୍ ପରୀକ୍ଷା ଦେଲେ, ଡିଗ୍ରୀ ହାସଲ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ନିଯୁକ୍ତି ନାହିଁ। 21 ବର୍ଷରେ ଜମା ବି ଗୋଟିଏ ବି ଆୟୁଷ ଡାକ୍ତର ପଦବୀ ବାହାରିନି, ଯୋଉଥିପାଇଁ ସେ 3 ଦିନ ହେଲା ଧାରଣାରେ ବସିଲେ। କିନ୍ତୁ ଯେତେବେଳେ ତାଙ୍କ ସହିତ ଆଲୋଚନା ନହେଲା, ସେମାନେ ଆଜି ବାଧ୍ୟ ହୋଇଛନ୍ତି ପ୍ରଥମ ବ୍ୟାରିକେଡକୁ ଭାଙ୍ଗିକି ବର୍ତ୍ତମାନ ଧୀରେ ଦ୍ୱିତୀୟ ବ୍ୟାରିକେଡ ପାଖରେ ପହଞ୍ଚୁଛନ୍ତି। ଆଜ୍ଞା, କାହିଁକି ଆପଣ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲେ?
ଶାନ୍ତିପୂର୍ଣ୍ଣ ଭାବରେ ଆମେ କଲେଜରେ ଏକ ମାସ ଧରି ଦୀର୍ଘ କରିଥିଲୁ, କିନ୍ତୁ ଏଟା 3 ମାସ 3 ଦିନ ହେଲା କରୁଛୁ, କିନ୍ତୁ ସେଇ ସରକାର କାହାର ଦେଖା ଦର୍ଶନ ନାହିଁ। ସେଇ ତିନି ମହଲାରେ ବସୁଛନ୍ତି। ମୁଁ କହିବା କଥା, ସରକାର ଏଥିରେ ଯଦି ବସିବ, ଘରେ ବସିବ, ଦୁଃଖ ଜାଣିବ କେମିତି? ଆସ, ସାମ୍ନାରେ ଛିଡା ହୁଅ, ଦୁଃଖ ଦିଅ ଆମର ଦେଖ। ନାହିଁ, ଏଥିରେ ବସିବ ବିକା ପାଣ୍ଡିଆନ ହେଲିକପ୍ଟର ଆସ, ଆପଣ ପାଇଁ ହେଲିକପ୍ଟର ବି ପ୍ୟାଡ ବି ବନେଇବ। ଆସ, ହେଲିକପ୍ଟର ଦେଖ, ଆସ, ମିଳା ଆମ ସହିତ, ଆମ ଦୁଃଖ ବୁଝ। ନାହିଁ, ତିନି ମହଲାରେ ବସିବ, ଏଥିରେ ବସିବ, ହେଲିକପ୍ଟର ବୁଲିବ ହବନି। ଆସ, ଏଡେ ବସ, ଆମ ସହିତ ଦୁଃଖ ଶୁଣିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା ହେଲାନି ଆପଣ?
ଆଲୋଚନା ହେଇଛି, କିନ୍ତୁ କାମକୁ ନୁହଁ। ବାସ୍, ସେମାନେ କରୁଛନ୍ତି କଲ୍ ଅଫ୍ କରିଦିଅ, କିନ୍ତୁ ନା, ଆମେ କରିବୁନି। ଆମର ଦାବି ପୁରା ନହେଲେ ପର୍ଯ୍ୟନ୍ତ ଆମେ କରିବୁନି। ଆମର ଚାଲି ରହିଥିବ। ଏଇଟା କଣ ବିଧାନସଭା ବି ଘେରାଉ ହବ।
କିଛି ଆଲୋଚନା ବିଫଳ ହଉଛି। ଯଦି ସରକାର ସ୍ୱାସ୍ଥ୍ୟ ବିଭାଗକୁ ଏତେ ସମସ୍ତ ପ୍ରକାର ସୁବିଧା ଦଉଥିଲେ ବି ରାଜ୍ୟ ସରକାର କାହିଁକି ଶୋଇକି ରହିଛନ୍ତି? ଆମକୁ ଆସି ଜବାବ ଦିଅନ୍ତୁ, ନହେଲେ ନିଶ୍ଚିତ ରୂପେ ଆଜି ଆୟୁଷ ଗରମ ହେଇଛନ୍ତି, ଏ ଗରମ ଜାରି ରହିବ। ଦିନ ରାତି ଆମେ ଭୋକ ଉପାସରେ ଆନ୍ଦୋଳନ ଜାରି ରଖିବୁ।
3 ଦିନ ହେଲା ବସିଥିଲେ, ଆଜି କାହିଁକି ବାଧ୍ୟ ହେଲେ ବ୍ୟାରିକେଡ ଭାଙ୍ଗିବାକୁ?
ଦେଖନ୍ତୁ, ଆମେ ଆକ୍ଚୁଆଲି ଏତେ ଦିନ ହେଲାଣି ଏଠି ଷ୍ଟ୍ରାଇକରେ ବସୁଛୁ ନା, ରାଜ୍ୟ ସରକାରରୁ କେହି ଜଣେ ରିପ୍ରେଜେଣ୍ଟେଟିଭ ଆସି ଆମ କଥା ଶୁଣିଛନ୍ତି? ଯେତେ ଥର ବି ଆମେ ମିଟିଂରେ ଯାଇଛୁ, ଆୟୁଷ ଡାଇରେକ୍ଟରଙ୍କ ସହିତ ହଉ କି ହେଲ୍ଥ ସେକ୍ରେଟାରୀଙ୍କ ସହିତ ହଉ, ସବୁ ବିଫଳ ହେଇଛି। ଏବେ ଆମେ ଆଉ କାହାର କଥା ଶୁଣିକି କାହାର ମିଛ ପ୍ରତିଶ୍ରୁତି ଚାହୁଁ ହିଁ ନାହୁଁ।
ମୁଖ୍ୟମନ୍ତ୍ରୀ ଆସିବେ
ଏବେ ଆମେ ଚାହୁଁଛୁ କି ମୁଖ୍ୟମନ୍ତ୍ରୀ ଆସିକି ଆମ କଥା
25 ଦିନ ଆଜ୍ଞା, 25 ଦିନ।
ଆପଣ ବି ନିଟ୍ ପଢୁଛନ୍ତି, ଡକ୍ଟର ଡିଗ୍ରୀ ହାସଲ କରୁଛନ୍ତି, କିନ୍ତୁ ପଦବୀ ବାହାରୁନି।
ଆସନ୍ତୁ ଏଇଠି।
କେତେ ବର୍ଷ ଅପେକ୍ଷା କଲେ?
ଆଜ୍ଞା, ଡକ୍ଟର କାମ କରିକି ଆମେ ମଜଦୁର ମାନଙ୍କ ଭଳିଆ ମାସ ହେଲାଣି ଖଟୁଛୁ।
ସେଇଟା ଆପଣମାନେ ଜାଣିଛୁ, ଆମେ ଜାଣିଛୁ ଯେ
ସରକାର ଆମ କଥା ଶୁଣୁନାହାନ୍ତି, ଆସୁନାହାନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଆମ ଦାବି, ମୁଖ୍ୟମନ୍ତ୍ରୀ ଆସନ୍ତୁ ଏଠିକି। ହାୟ ହାୟ।
ଆସିପାରିବେନି। ଆମେ କହୁନୁ କାର ବାଲା, ଆମେ କହୁଛୁ କାରରେ ଥାଇକି ଯେମିତି ପ୍ରଚାର କରୁଥିଲେ ଗାଡି ଭିତରେ ଥାଇକି, ସେମିତି କାର ଭିତରେ ଥାଇକି କୁହନ୍ତୁ, ମୁଁ ତମ ଦାବି ମାନି ନେଲି, ବୁଝିଲେ?
ସଚିବ ଯେତେବେଳେ ଯାଇଥିଲେ, ଆପଣ ଦାବି ପତ୍ର ଦେଇଥିଲେ?
ଏଇଟା ଆମର ଆଜ୍ଞା 5 ଅଣ୍ଡର ଆସିନି, କିନ୍ତୁ ଫିର ବି ଆମେ ଭେଟିଛୁ। ଯେହେତୁ ସାର୍ ସବୁ ବୁଝୁଛନ୍ତି, ସିଏ ଆମର ସବୁ ଯାଇକି ବୁଝୁଛନ୍ତି। ଆମେ ଭେଟିଥିଲୁ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ପାଣିର ଗାର, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର।
ବର୍ତ୍ତମାନ କଣ କରିବେ? 3 ଦିନ ହେଲା ବସିଥିଲେ।
3 ଦିନ ନୁହଁ ଆଜ୍ଞା, 25 ଦିନ, 25 ଦିନ ବସିଛୁ। ଆଜି ସେତିକି ବାଧିଲା ବୋଲି ଏ ଖରାରେ ତରାରେ ଆଜି ଆସିଛୁ। ଆମ ସରକାରକୁ ଆମର ଦାବି ଜଣେଇବା ପାଇଁ ଆସିଛୁ, କୋଉ ବାହାର ରାଜ୍ୟର ସରକାରକୁ ନୁହଁ, ଆମ ରାଜ୍ୟ ସରକାରକୁ ଆମେ ଦାବି ଜଣେଇକି ଆସିଛୁ।
ଯେତେବେଳେ 5ଟି ସଚିବ ଯାଇଥିଲେ, ଆପଣ ତାଙ୍କୁ ଅଭିଯୋଗ ଦେଇଥିଲେ ନା?
5ଟି ସଚିବ ଆମ କଥା ଶୁଣୁନାହାନ୍ତି, ପଢା ଲେଖା ଓଡିଶାବାସୀଙ୍କ କଥା ଶୁଣନ୍ତିନି। ଯୋଉଠି ଭୋଟ ବ୍ୟାଙ୍କ ଆସେ କଥା ଶୁଣନ୍ତି।
କାହା କଥା
ଯୋଉ ମାତାଲି ଭୋଟର୍ସ ମାନେ ଅଛନ୍ତି ଗାଁ ଗହଳିରେ, ଅନଏଜୁକେଟେଡ ମଦୁଆ ଭୋଟର୍ସ ମାନଙ୍କ କଥା ଶୁଣନ୍ତି, ତାକି ତାଙ୍କୁ ଭୋଟ ବ୍ୟାଙ୍କ ଆସୁ ଆଉ ସେମାନେ ଜିତିକି ରୁଲ କରନ୍ତୁ।
ଆଉ ଆମେ ବି କହୁଛୁ
ଏବେ 5Tରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କଲର ହେଉଛି, ରଙ୍ଗ ହେଉଛି।
ଏମିତି ହିଁ ରାଜ କରି ଚାଲିଛି।
12,800 କୋଟି ବଜେଟ ହେଇଛି। ବଜେଟରେ ଆମ ପାଇଁ କାହିଁ କାଣିଚିଆ ବି ନାହିଁ। ଆଉ ଗୋଟେ କଥା କହୁଛୁ, ସାର୍ ଯଦି ହେଲିକପ୍ଟର ଆସୁଛନ୍ତି, ଏଇଠିକି ବି ହେଲିକପ୍ଟର ଆସନ୍ତୁ, ଲ୍ୟାଣ୍ଡ କରନ୍ତୁ, ଆମ କଥା ବୁଝିକି ଯାଆନ୍ତୁ।
କଣ କରିବେ ବର୍ତ୍ତମାନ ଯଦି ଆପଣଙ୍କ ଦାବି ଶୁଣା ନଯାଏ, ମୁଖ୍ୟମନ୍ତ୍ରୀ ନ ଆସନ୍ତି, ସମାଧାନ?
ଆମେ ଆୟୁଷ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲକୁ ଦେଖା ହେଇଛୁ ଯାଇକି ଦିଲ୍ଲୀରେ। ଦିଲ୍ଲୀରେ ଆମେ ଯାଇକି ସର୍ବାନନ୍ଦ ସୋନୋୱାଲକୁ ଦେଖା ହେଲୁ।
ସିଏ କହିଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶା।
ଆହୁରି ମଧ୍ୟ ଯୋଉ ଆୟୁଷ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଆଜ୍ଞା, କେତେ ଦିନ ହେଲା ଅପେକ୍ଷା କଲେଣି ଚାକିରି ପାଇଁ?
ଆମେ ସାର୍ ଦୀର୍ଘ ଲାଷ୍ଟ 25 ତାରିଖରୁ ଆମର ଷ୍ଟାର୍ଟ ହେଇଥିଲା ରାଲି, ଆଉ ବାକି ଆମଙ୍କ ପୋଷ୍ଟ ଯୋଉଟା ଲାଷ୍ଟ 21 ବର୍ଷର ବିଲକୁଲ ବାହାରିନି। ଆମର ମାଙ୍ଗ ଏଇଟା ଯେ କି ଆମ ପାଇଁ ନୂଆ ପୋଷ୍ଟ କ୍ରିଏଟ କରାଯାଉ, ଷ୍ଟେଟରେ ନ୍ୟୁ ଡିସ୍ପେନ୍ସରିଜ ହୋମିଓପାଥି ଆଉ ଆୟୁର୍ବେଦିକ ଓପନ କରାଯାଉ। ଲାଷ୍ଟ ମନ୍ଥ 25 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ପ୍ରୋଟେଷ୍ଟ କରିଥିଲୁ, ଆଉ ଏ ମାସ 25 ତାରିଖରୁ 3 ଦିନ ହେଲାଣି ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ ରୋଡରେ, ଷ୍ଟିଲ୍ ଆମକୁ ଗଭର୍ଣ୍ଣମେଣ୍ଟ ଶୁଣିବାକୁ ଯାଉନି। ତ ଆମେ
ଏବେ କଣ ଆପଣ ଡିମାଣ୍ଡ କଣ କରୁଛନ୍ତି?
ଆମର ଦାବି ପୂରଣ ହଉ, ଆମର ମନ୍ତ୍ରୀ କଥା ଶୁଣନ୍ତୁ। ଆମେ ରାଜ୍ୟ ସରକାରକୁ ଦେଖିବାକୁ ଚାହୁଁ, ଭେଟିବାକୁ ଚାହୁଁ, ଏଠାରେ ସେ ପ୍ରେଜେଣ୍ଟ ହୁଅନ୍ତୁ ଆମ ସାମ୍ନାରେ।
କଣ ଦାବି କଣ?
ଦାବି ଆମର ପୋଷ୍ଟ, ଆମର ଷ୍ଟାଇପେଣ୍ଡ ଆଉ ଆମର ପିଜି ସିଟ୍ ବଢାଯାଉ।
କେତେ ପଦବୀ ଆପଣ ବାହାରୁ ବୋଲି ଚାହୁଁଛନ୍ତି?
21 ବର୍ଷ ହେଲାନ କିଛି ପଦ ବାହାରୁନି, ପୁରା ସେମ୍ କନଷ୍ଟାଣ୍ଟ ଅଛି। ସବୁ ଛୁଆ ପ୍ରତିବର୍ଷ ବାହାରୁଛନ୍ତି, ଲେକିନ ପଦ ସିମିଲାର ଅଛି।
ତେବେ ଆପଣ ଶୁଣୁଥିଲେ ଯେ ଯେହେତୁ 21 ବର୍ଷ ହେଲା ପଦବୀ ବାହାରିନି, ତେଣୁ ଏବେ ପଦବୀ ବାହାରୁ। ଆଜ୍ଞା, କେତେ ପିଲା ବର୍ତ୍ତମାନ ନିଯୁକ୍ତି ଅପେକ୍ଷାରେ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଯେହେତୁ ଆମର ସବୁ ବର୍ଷ ପୋଷ୍ଟ ବାହାରୁନି, ବହୁତ କମ ବାହାରୁଛି। ପିଲା ଯେହେତୁ ପାସ୍ ଆଉଟ୍ ହଉଛନ୍ତି 500ରୁ 600 ସବୁ ବର୍ଷ, ଆମର ଏଇ ବର୍ଷ ପୋଷ୍ଟ ବାହାରିଛି 116ଟା। 116ଟାରେ କଣ 500 600 ପିଲା ପସିବୁଲ? ଆପଣ ନିଜେ କୁହନ୍ତୁ, ଏତେ ଜଣ କଣ ସମସ୍ତେ ନିଯୁକ୍ତ ପାଇବେ? ନାଇଁ। ୟା ପରେ ଆମେ 5 ବର୍ଷରେ ପୁଣି ବାହାରିବୁ। ପୁଣି ବାହାରିଲେ କଣ ସମସ୍ତେ ପୋଷ୍ଟିଂ ହେବେ? ହେବେନି। ମ୍ୟାକ୍ସିମମ୍ କଣ ବେକାରୀ ହେଇକି ବସିବେ? 5 ବର୍ଷ ପାଠ ପଢିଲା ପରେ ଆମେ କଣ ବେକାରୀ ହେଇକି ପଢିବା ପାଇଁ ବସିଛୁ? କୁହନ୍ତୁ, ଆପଣ କୁହନ୍ତୁ, ଆମେ କଣ ବେକାରୀ ହେବୁ ଏଠି?
କେତେ ବର୍ତ୍ତମାନ ତ ଜମାରୁ ପଦବୀ ବାହାରିନି 21 ବର୍ଷ ହେଲା, କିନ୍ତୁ ପ୍ରତିବର୍ଷ କେତେ ପିଲା ପାସ୍ ଆଉଟ୍ ହଉଛନ୍ତି, କେତେ ପିଲା ଅପେକ୍ଷାରେ ଅଛନ୍ତି ଚାକିରି ଅପେକ୍ଷାରେ?
ଦେଖନ୍ତୁ, ଆମର ପୋଷ୍ଟ ଷ୍ଟାଗନାଣ୍ଟ, 619 ଆୟୁର୍ବେଦିକ, 563 ହୋମିଓପାଥି, ସେତିକିରେ କନଷ୍ଟାଣ୍ଟ। ଯେତେ ରିଟାୟାର୍ଡ ଡକ୍ଟର ଅଛନ୍ତି, ସେମାନେ ରିଟାୟାରମେଣ୍ଟ ନେଲା ପରେ ଆମକୁ ତାପରେ ପୋଷ୍ଟିଂ ଦିଆହଉଛି। ତ ଆମେ କହୁଛୁ କି ସେମିତି ନ କରିକି ଆମ ପାଇଁ ନୂଆ ପୋଷ୍ଟ ବଢାଯାଉ, ପ୍ଲସ୍ ପ୍ରତିବର୍ଷ କିଛି କିଛି ଇନକ୍ରିମେଣ୍ଟ ହଉ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆହୁରି ମଧ୍ୟ ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନେ ସମସ୍ତେ ସେ ଜିଦ୍ରେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ତାଙ୍କର ଦାବି ଶୁଣନ୍ତୁ, ତାଙ୍କ ଦାବି ସମାଧାନ ହେଉ। ଯୋଉ ଡାକ୍ତର ଛାତ୍ରଛାତ୍ରୀ, ଆଜ୍ଞା, କଣ ଆପଣଙ୍କର ଦାବି ଯେ କେତେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବେ?
ଯେତେବେଳେ ଯେ ଆମର ନ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏ ରାସ୍ତାରେ ବସିବା ପାଇଁ ରେଡି ଅଛୁ। ଆମକୁ ମୁଖ୍ୟମନ୍ତ୍ରୀ ଦରକାର। ତାଙ୍କ ପରେ ଆମେ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଛୁ, ତ ସେ ଆମ କଥା କେହି ଶୁଣିବେନି। ଆସନ୍ତୁ, ତାଙ୍କର ହିଁ ଛୁଆମାନଙ୍କୁ ଦେଖାଇକି ଯାଆନ୍ତୁ। ଆଉ ଆମର ଯୋଉ ଦାବି ଅଛି, 500ଟା ଏଏମଓ ପୋଷ୍ଟ, 500ଟା ଏଚଏମଓ ପୋଷ୍ଟ, ସେଟା କରାଯାଉ। ଆମେ ବେକାରୀ ବସିବୁନି। ଆମେ ଡକ୍ଟର, ଆମେ ବେକାରୀ ନୁହଁ। ଆମକୁ ପୋଷ୍ଟ ଦିଆଯାଉ, ସରିଲା।
ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟ ସରକାରଙ୍କ ପ୍ରତିନିଧି କିଏ ଆସିବ, ଆପଣଙ୍କ ସହିତ ଆଲୋଚନା କରିବ, ତାପରେ ଯାଇକି ଆପଣ ଉଠିବେ?
ଆଜ୍ଞା।
ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାର ପ୍ରତିନିଧି ଆସିକି ଆପଣଙ୍କ ସହିତ ଆଲୋଚନା କରିକି ସମାଧାନ ନହେଲେ ତାପରେ ଯାଇକି ଆପଣ ରାଜରାସ୍ତାରେ ହଟିବେ?
ଆଜ୍ଞା, ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଆମକୁ ରିଟର୍ଣ୍ଣରେ ନ ଦିଆ ହେଇଛି କି ଆମର ପୋଷ୍ଟ ବାହାରିବ, ସେତେ ଯାଏ ଏଇ ଷ୍ଟ୍ରାଇକ୍ ଏଇଟା ବନ୍ଦ ହବନି। ଏଇଟା ଅନିର୍ଦ୍ଦିଷ୍ଟ କାଳ ଯାଏ ଆମେ ମାନେ ସମସ୍ତେ ଏଇଠି ଷ୍ଟ୍ରାଇକରେ ବସିଥିବୁ।
ତେବେ ଆପଣ ଶୁଣୁଥିଲେ, ଆହୁରି ମଧ୍ୟ ଡାକ୍ତର ଛାତ୍ରଛାତ୍ରୀ ଅଛନ୍ତି ଯେ ଆଜ୍ଞା, ବର୍ତ୍ତମାନ ଖରା ପ୍ରବଳ ହଉଛି, ତା ସତ୍ତ୍ୱେ ବି ଆପଣ ଜଣେ ଯୁବତୀ ବର୍ତ୍ତମାନ ପ୍ରବଳ ଖରାରେ ରାଜରାସ୍ତା ଉପରେ କାହିଁକି ବାଧ୍ୟ ହେବେ?
ସାର୍ ଦେଖନ୍ତୁ, ଆମେ ଯୋଉ ଏବେ ଦିନରୁ ଏତେ ଦିନରୁ ଦାବି କରୁଛୁ, ଆମ କଲେଜରେ ଏତେ ସାରା ଅଲ୍ ଓଭର ଓଡ଼ିଶାରେ 7ଟା ଆୟୁଷ ହସ୍ପିଟାଲ ଅଛି, ଫିର ବି କୋଉ ହସ୍ପିଟାଲ କି କଲେଜରେ ଆମେ ପାସ୍ ଆଉଟ୍ ହେଲା ପରେ ଆମ ପାଇଁ ସିଟ୍ସ ବାହାରୁନି। ଯେଟା ସିଟ୍ସ ଦରକାର ଥିଲା ଲାଷ୍ଟ 21 ବର୍ଷରୁ ସେଇଟା ବିଲକୁଲ ବାହାରୁନି। ଯୋଉଟା 100ଟା ସିଟ୍ସ ଥିଲା ସେତିକିରେ ହିଁ ଲିମିଟେଡ ହେଇକି ରହିଯାଇଛି। ଆମ ଡିମାଣ୍ଡ ଅଛି ସରକାରଠୁ କି ଏଇ ବର୍ଷରୁ ଷ୍ଟାର୍ଟ ହେଇକି ସବୁ ବର୍ଷ ହୋମିଓପାଥିକ 500ଟା ଆଉ ଆୟୁର୍ବେଦିକ 500ଟା ଡିସ୍ପେନ୍ସରୀ ଆଉ ପୋଷ୍ଟ ଖୋଲାଯାଉ, ଆଉ ସବୁ ବର୍ଷ 100 100ଟା ବଢୁ। ଆମେ ଏତେ ପାଞ୍ଚ ଏବେ ଆମେ ଇଣ୍ଟର୍ନ ବ୍ୟାଚ୍, ଆମେ ଏବେ ଚାକିରି କରୁଛୁ ହସ୍ପିଟାଲରେ, ପେସେଣ୍ଟ ମାନେ ଆସୁଛନ୍ତି, ବଟ୍ ଆମେ ଚାକିରି କଲା ପରେ ଆମେ ଆଗକୁ ଆମର ଫ୍ୟୁଚର ଅନ୍ଧକାର ପୁରା ଅଛି।
ନିହାତି ଆପଣ ଶୁଣୁଥିଲେ ଏ କ୍ଷୋଭ ହଉଛି ଡାକ୍ତର ଛାତ୍ରଛାତ୍ରୀମାନଙ୍କ।
21 ବର୍ଷ ହେଲା କୌଣସି ପ୍ରକାର ଆୟୁଷ ପଦବୀ ବାହାରି ନାହିଁ, ଆୟୁଷ ଡାକ୍ତରଙ୍କର ପଦବୀ ବାହାରି ନାହିଁ, ଯାହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ଆଶାୟୀମାନେ। ଏବଂ ଏବେ ଲୋୟର ପିଏମଜିରେ ଏମିତି ଭାବରେ ଦେଖିବା ଧାରଣା ପ୍ରତିବାଦ ଇଏ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀର ରଞ୍ଜନ।